ସ୍ବର୍ଗତ ଗୌରାଙ୍ଗ ଚରଣ ନାୟକ ଓ ସ୍ବର୍ଗତ ଭୁବନାନନ୍ଦ ଦାସଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତସ୍ଥିତ ଗୋକନ ଗ୍ରାମର ସ୍ବର୍ଗତ ଗୌରାଙ୍ଗ ଚରଣ ନାୟକ ଏବଂ ବରାହିପୁର ପଞ୍ଚାୟତ ଦେବେରୁଅ ଗ୍ରାମର ସ୍ବର୍ଗତ ଭୁବନାନନ୍ଦ ଦାସଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ମାହାଙ୍ଗା ବରିଷ୍ଠ ବୁଦ୍ଧିଜୀବୀ ସାଂସ୍କୃତିକ ଓ ସାରସ୍ୱତ ସେବା ସଂଗଠନ ମଣିଜୋରି ପକ୍ଷରୁ ଶହୀଦ ଭବନଠାରେ ସମାଜସେବୀ ନଳିନୀକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜନାର୍ଦ୍ଦନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଯୁଧିଷ୍ଠିର ଖଟୁଆ, ଶିକ୍ଷାବିତ୍ ଅରକ୍ଷିତ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ନାୟକ, ପଣ୍ଡିତ ପ୍ରଭାତ କର, ରସରାଜ ବୀରକିଶୋର ସ୍ୱାଇଁ, ଡକ୍ଟର ଭାବଗ୍ରାହୀ ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକ ଓ ସ୍ୱର୍ଗତ ଦାସଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ଉଭୟ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁକାନ୍ତ ନନ୍ଦ, ରମେଶ ଚନ୍ଦ୍ର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାଜକିଶୋର ଜେନା, କୁଳମଣି ରାଉତ, ଭ୍ରମରବର ଦାସ, ଜାନକୀ ବଲ୍ଲଭ ସ୍ୱାଇଁ, କୁଶାସନ ମଲ୍ଲିକ, ଉପେନ୍ଦ୍ର ମଙ୍ଗରାଜ, ହରିବନ୍ଧୁ ରାଉତ, ଅକ୍ଷୟ ରାୟ ଚୌଧୁରୀ, କୈବଲ୍ୟ ପ୍ରସାଦ ମହାନ୍ତି, ଅପୂର୍ବ ରଞ୍ଜନ ମହାନ୍ତି, ଅନନ୍ତ ମହାରଣା, ବିଜୟ କୁମାର ନାୟକ, ରବୀନ୍ଦ୍ର ରାଉତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଶରତଚନ୍ଦ୍ର ରଥ ବେଦପାଠ କରିଥିବା ବେଳେ ସରୋଜ କୁମାର ସାହୁ ଏବଂ କୁନି କୁନି କଳାକାରଙ୍କ ଦ୍ୱାରା ଶୋକ ସଙ୍ଗୀତ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।